+3 first year Odia GE 1 first semester ପାଇଁ ଅଟେ। ୟୁନିଟ୍ 3 ରହିଛି ସ୍ତମ୍ଭ ଲିଖନ ଓ ଫିଚର ଲିଖନ। ଆଜି ଆମେ ଏହି ଭିଡ଼ିଓରେ 30ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, ସ୍ତମ୍ଭ କାହାକୁ କୁହାଯାଏ? ଉତ୍ତର, ସମ୍ବାଦଧର୍ମୀ ତଥ୍ୟକୁ ରସମୟ କରି ରଚନାତ୍ମକ ଶୈଳୀରେ ପରିବେଷିତ ସର୍ଜନ କଳାର ପରିପ୍ରକାଶ ହିଁ ସ୍ତମ୍ଭ। ସ୍ତମ୍ଭକୁ ନିବନ୍ଧ ବୋଲି କୁହାଯାଇପାରେ। ଏହା ଉଭୟ ସମ୍ବାଦ ଓ ସାହିତ୍ୟ ଅଟେ। ସ୍ତମ୍ଭକୁ ନିବନ୍ଧ ବୋଲି କୁହାଯାଇପାରେ। ଏହା ଉଭୟ ସମ୍ବାଦ ସାହିତ୍ୟ ଅଟେ। 2 ନମ୍ବର ହେଇଛି, ସ୍ତମ୍ଭ ରଚନାର ବିଶେଷତ୍ୱ କ'ଣ? ଉତ୍ତର, ନିରସ ସମ୍ବାଦଧର୍ମୀ ତଥ୍ୟକୁ ସରସ ପଠକ କଳାରେ ରସମୟ, ସ୍ୱାଦମୟ ଓ ମନୋରଞ୍ଜନଧର୍ମୀ ଶିକ୍ଷାଦାନ ଭିତ୍ତିରେ ସର୍ଜନା କରିବାର ମାନସିକତାକୁ ସ୍ତମ୍ଭ ରଚନା ହୋଇଥାଏ। 3 ନମ୍ବର ରହିଛି, ସ୍ତମ୍ଭ କେଉଁ ପ୍ରକାରର ରଚନା ଅଟେ ଓ ଏହାର ଆକାର କିପରି ହେବା ଉଚିତ? ଉତ୍ତର, ସ୍ତମ୍ଭ ଏକ ରୂପକ ଅଟେ। ସ୍ତମ୍ଭଟିଏ 2000 ଶବ୍ଦରୁ ଅଧିକ ହେବା ଉଚିତ ନୁହେଁ। ଅବଶ୍ୟ ପତ୍ରିକାର ଆକାର ପ୍ରକାର ଉପରେ ସ୍ତମ୍ଭର ଆକୃତି ନିର୍ଭର କରେ। ସ୍ତମ୍ଭ ହେଉଛି ଏକ ରୂପକ ଅଟେ। ସ୍ତମ୍ଭଟିଏ 2000 ଶବ୍ଦରୁ ଅଧିକ ହେବା ଉଚିତ ନୁହେଁ। 4 ନମ୍ବର ରହିଛି, ସମ୍ପାଦକୀୟ ଓ ଅଗ୍ରଲେଖ ସ୍ତମ୍ଭ କ'ଣ? ଏହାର ଏକ ଉଦାହରଣ ଦିଅ। ଉତ୍ତର, ପ୍ରାୟତଃ ପ୍ରତ୍ୟେକ ପତ୍ରିକାରେ ସମ୍ପାଦକୀୟ ସ୍ତମ୍ଭ ଥାଏ। ପତ୍ରିକାମାନଙ୍କରେ ସମ୍ପାଦକୀୟ ସ୍ତମ୍ଭ ରହିଥାଏ। ପତ୍ରିକାର ସମ୍ପାଦକ ଏହି ସ୍ତମ୍ଭରେ ତାଙ୍କ ମତ ପ୍ରକାଶ କରନ୍ତି। ସମାଜ ପତ୍ରିକାର ଝିଟିପିଟି ଏହାର ଏକ ଉଦାହରଣ। 5 ନମ୍ବର ରହିଛି, ମାନକ ସ୍ତମ୍ଭ କ'ଣ? ଉତ୍ତର, ସମ୍ପାଦକୀୟ ସ୍ତମ୍ଭ ତଳେ ପ୍ରକାଶ ପାଉଥିବା ସ୍ତମ୍ଭ ହେଉଛି ମାନକ ସ୍ତମ୍ଭ। କେତେକ ଖବରକାଗଜ ମଧ୍ୟ ଏହାକୁ ସମ୍ପାଦକୀୟ ପୃଷ୍ଠାର ଉପର ଡାହାଣ କୋଣରେ ସ୍ଥାନ ଦେଇଥାନ୍ତି। ସମ୍ବାଦରେ ପ୍ରକାଶ ପାଉଥିବା ପ୍ରଖ୍ୟାତ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ସ୍ତମ୍ଭ, ଧରିତ୍ରୀରେ ପ୍ରକାଶିତ ମେନକା ଗାନ୍ଧୀଙ୍କ ପରିବେଶ ପରିଚିନ୍ତା ଏ ପ୍ରକାର ସ୍ତମ୍ଭଲେଖର ଉଦାହରଣ ଅଟେ। 6 ନମ୍ବର ରହିଛି, ମିଶ୍ର ସ୍ତମ୍ଭ କ'ଣ? ଉତ୍ତର, ପାଠକ ମନରେ ଚମକ ଆଣିବା ପାଇଁ ସ୍ତମ୍ଭକାର ଏପରି ସ୍ତମ୍ଭ ଲେଖିଥାନ୍ତି। ଧରିତ୍ରୀ କାଗଜର ଏଇ ଭାରତରେ ସମାଜର ଦିନ ଥିଲା ଏହି ସ୍ତମ୍ଭରେ ଏହି ଶ୍ରେଣୀୟ ସ୍ତମ୍ଭ। ଏହି ସ୍ତମ୍ଭର ବିଷୟ ବର୍ତ୍ତମାନର ହୋଇପାରେ, ଅତୀତ ହୋଇପାରେ ଅଥବା ଭବିଷ୍ୟତର ସମ୍ଭାବନାକୁ ଆଶ୍ରୟ କରି ମଧ୍ୟ ହୋଇପାରେ। 7 ନମ୍ବର ରହିଛି, ମଧ୍ୟମ ସ୍ତମ୍ଭ କ'ଣ? ଉତ୍ତର, ସମ୍ପାଦକୀୟ ଏବଂ ମାନକ ସ୍ତମ୍ଭର ମଧ୍ୟରେ ଅବସ୍ଥାନ କରୁଥିବା ସ୍ତମ୍ଭକୁ ମଧ୍ୟମ ସ୍ତମ୍ଭ କୁହାଯାଏ। ମଧ୍ୟମ ସ୍ତମ୍ଭ କାହାକୁ କୁହାଯାଏ ନା ସମ୍ପାଦକୀୟ ସ୍ତମ୍ଭ ଓ ମାନକ ସ୍ତମ୍ଭର ମଧ୍ୟରେ ଅବସ୍ଥାନ କରୁଥିବା ସ୍ତମ୍ଭକୁ ମଧ୍ୟମ ସ୍ତମ୍ଭ କୁହାଯାଏ, ଯାହାକି ପାଠକଙ୍କୁ ଆକୃଷ୍ଟ କରି ରଖିବାରେ ଏହାର ଲକ୍ଷ୍ୟ ଅଟେ। 8 ନମ୍ବର ରହିଛି, କେତୋଟି ପ୍ରବନ୍ଧ ସ୍ତମ୍ଭର ଉଦାହରଣ ଦିଅ। ଉତ୍ତର, ଚିତ୍ତରଞ୍ଜନ ଦାସ ଜାତିରେ ମୁଁ ଯବନ ଏବଂ ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ସ୍ତମ୍ଭର ଉଦାହରଣ ଅଟେ। ଇଂରାଜୀ ସାହିତ୍ୟର ଶ୍ରେଷ୍ଠ ସ୍ତମ୍ଭକାର Joseph Addison, Charles Lyell, Oliver Goldsmith, G K. Chesterton. ଓଡ଼ିଆରେ ଚିତ୍ତରଞ୍ଜନ ଦାସ ଏହି ଶ୍ରେଣୀୟ ପ୍ରାବନ୍ଧିକ। 9 ନମ୍ବର ରହିଛି, ସାହିତ୍ୟ ସ୍ତମ୍ଭ କ'ଣ? ଉତ୍ତର, ସପ୍ତାହର ଏକ ନିର୍ଦ୍ଦିଷ୍ଟ ଦିନରେ ପ୍ରାୟତଃ ସମସ୍ତ ସମ୍ବାଦପତ୍ର ତାଙ୍କର ପୃଷ୍ଠାରେ ସାହିତ୍ୟ ସ୍ତମ୍ଭ ରଖିଥାନ୍ତି। ବିଭିନ୍ନ ଲେଖକଙ୍କ ଗପ, କବିତା, ଧାରାବାହିକ, ଉପନ୍ୟାସ, ଭ୍ରମଣ କାହାଣୀ, ଆଲୋଚନା, ପୁସ୍ତକ ସମୀକ୍ଷା, ସାହିତ୍ୟଙ୍କ ସହ ସାକ୍ଷାତକାର ଆଦି ସେହି ସ୍ତମ୍ଭରେ ପ୍ରକାଶିତ ହୋଇଥାଏ। ସାହିତ୍ୟ ଗ୍ରନ୍ଥ ଏହାର ଉଦାହରଣ ଅଟେ। 10 ନମ୍ବର ରହିଛି, ସ୍ତମ୍ଭର ଆକାର କେତେ ହେବା ଦରକାର? ଉତ୍ତର, ସ୍ତମ୍ଭର ଆକାର ଯଥାସମ୍ଭବ କ୍ଷୁଦ୍ର, ଅତି ବେଶୀରେ 100ରୁ 1500 ଶବ୍ଦ ମଧ୍ୟରେ ହେବା ଦରକାର, ଯାହାଦ୍ୱାରା କି ପାଠକ ସମୟ ଦେଇ ଆଗ୍ରହ ସହକାରେ ଏହାକୁ ପଢ଼ି ମନେ ରଖି ସିଦ୍ଧାନ୍ତ ନିରୂପଣ କରିପାରିଥାଏ। 11 ନମ୍ବର ରହିଛି, ସ୍ତମ୍ଭକାର ସ୍ତମ୍ଭ ରଚନାରେ କେଉଁ ବିଶେଷତ୍ୱ ପ୍ରତି ସଚେତନ ହେବା ଉଚିତ? ଉତ୍ତର, ସ୍ତମ୍ଭକାର ସ୍ତମ୍ଭ ରଚନାର ଗୋଟିଏ ଶ୍ରେୟ ବିଶେଷତ୍ୱ ପ୍ରତି ସଚେତନ ହେବା ଉଚିତ ଯେ ପାଠକ ଓ ସମାଜ ଉପରେ ଯେପରି ଏହାର ନକାରାତ୍ମକ ପ୍ରଭାବ ନ ପଡ଼ି ଗଠନାତ୍ମକ ପ୍ରଭାବ ପଡ଼ିବ, ସେ ପ୍ରକାର ବିଷୟ ନିର୍ବାଚନ ଏକାନ୍ତ ଆବଶ୍ୟକ। 11 ନମ୍ବର ରହିଛି, କ୍ଷୁଦ୍ର ସ୍ତମ୍ଭ ବା ଅର୍ଦ୍ଧସ୍ତମ୍ଭ ଲେଖ କ'ଣ? ଉତ୍ତର, ଅତି ସଂକ୍ଷେପରେ ଗୋଟିଏ ନିର୍ଦ୍ଦିଷ୍ଟ ବକ୍ତବ୍ୟକୁ ଦୃଷ୍ଟାନ୍ତ ଛଳରେ ପ୍ରତିପାଦନ କରି ପାଠକର ବିଚାରବୋଧକୁ କବଳିତ କରିବାର ପ୍ରୟାସରେ କ୍ଷୁଦ୍ର ସ୍ତମ୍ଭ ବା ଅର୍ଦ୍ଧସ୍ତମ୍ଭ ଲେଖାଯାଏ। 13 ନମ୍ବର ରହିଛି, ମାତୃଭୂମି ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିବା ବୁଲା କୁକୁରର ଝୁଲାମଣି ସମ୍ପର୍କରେ ଲେଖ। ଉତ୍ତର, ବୁଲା କୁକୁରର ଝୁଲାମଣି ମଧୁସୂଦନ ମହାନ୍ତିଙ୍କ ଦ୍ୱାରା ରଚିତ, ଯାହା ମାତୃଭୂମି ସମ୍ବାଦପତ୍ରକୁ ଯଥେଷ୍ଟ ଜନପ୍ରିୟ କରାଇ ପାରିଥିଲା। ସାମାଜିକ ସ୍ତରରେ ଘଟୁଥିବା ତ୍ରୁଟି ବିଚ୍ୟୁତିକୁ ଏଥିରେ ଅତି ଶାଣିତ ଭାବେ ଏଥିରେ ଉପସ୍ଥାପନା କରାଯାଉଥିଲା। 14 ନମ୍ବର ରହିଛି, ଝିଟିପିଟି କହେ ଓ ଅଣାକାର ସ୍ତମ୍ଭ କିପରି ଭାବରେ ବିସ୍ତାର କରିଥିଲା? ଉତ୍ତର, ଝିଟିପିଟି କହେ ଓ ଅଣାକାର ଡକ୍ଟର ରାଧାନାଥ ରଥଙ୍କ ଦ୍ୱାରା ସମାଜରେ ପ୍ରକାଶିତ ହୋଇ ଲୋକମାନଙ୍କ ମନରେ ପ୍ରଭାବ ବିସ୍ତାର କରିପାରିଥିଲା। ସାମ୍ପ୍ରତିକ ଘଟଣାବଳୀକୁ ଡକ୍ଟର ରଥ ତିର୍ଯ୍ୟକ ଦୃଷ୍ଟିରେ ଏଥିରେ ରୂପାୟିତ କରିଥିଲେ। 15 ନମ୍ବର ରହିଛି, ପାଠକ ମନରେ ପ୍ରଭାବ ବିସ୍ତାରକାରୀ କେତୋଟି ସ୍ତମ୍ଭର ନାମ ଉଲ୍ଲେଖ କର। ଉତ୍ତର, ପାଠକ ମନରେ ପ୍ରଭାବ ବିସ୍ତାର କରିଥିବା କେତୋଟି ସ୍ତମ୍ଭ ହେଉଛି ମନୋଜ ଦାସଙ୍କ ସନ୍ଧାନ ସଂକେତ, ସୂର୍ଯ୍ୟକାନ୍ତ ଦାସଙ୍କ ବେପାର ବଣିଜ, ଫକୀରମୋହନ ସାହୁଙ୍କ ମନର ପରିଭାଷା, ବିଭୂତି ମିଶ୍ରଙ୍କ ମିଶ୍ରଗାର, ସଂଘମିତ୍ର ମିଶ୍ରଙ୍କ ପକ୍ଷ ପ୍ରଶ୍ନ, ବିଶ୍ୱରଞ୍ଜନଙ୍କ ତୀର ଓ ତରଙ୍ଗ। 16 ନମ୍ବର ରହିଛି, କେଉଁ ସ୍ତମ୍ଭ ସମୀକ୍ଷାତ୍ମକ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ? ଉତ୍ତର, ହରପ୍ରସାଦ ଦାସଙ୍କ ମଧ୍ୟବିତ୍ତ, ମଧ୍ୟବିତ୍ତର ଇତିହାସ ସାହିତ୍ୟ ଚର୍ଚ୍ଚା, ଚିତ୍ତରଞ୍ଜନ ଦାସଙ୍କ ଜାତିରେ ମୁଁ ଯବାନ, ବିଶ୍ୱକୁ ଗବାକ୍ଷ, ତ୍ରିଲୋଚନ କାନୁନଗୋଙ୍କ କାନ ଖୋଲା କରି ଶୁଣ ସରକାର, ମୃଣାଳ ଚାଟାର୍ଜୀଙ୍କ ପଥପ୍ରାନ୍ତରେ ସମୀକ୍ଷାତ୍ମକ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ। 17 ନମ୍ବର ରହିଛି, ସମ୍ପାଦକୀୟ ସ୍ତମ୍ଭର ପ୍ରମୁଖ ଆଭିମୁଖ୍ୟ କ'ଣ? ଉତ୍ତର, ସମ୍ପାଦକୀୟ ସ୍ତମ୍ଭ ପ୍ରମୁଖ ଆଭିମୁଖ୍ୟ ହେଉଛି ପ୍ରସଙ୍ଗ ଭିତ୍ତିକ ଅନୁକୂଳ ତର୍କ ନେଇ ଗତିଶୀଳ ହେବା, ସାମୂହିକ ମୂଲ୍ୟବୋଧ ପ୍ରତି ସକାରାତ୍ମକ ଚିନ୍ତା ପ୍ରତିଫଳିତ କରିବା, ତଥ୍ୟ ତଥା ପ୍ରସଙ୍ଗକୁ ଉଚ୍ଚମାନ ଓ ଉନ୍ନତ ଶୈଳୀରେ ବ୍ୟକ୍ତ କରିବା, ଆଳଙ୍କାରିକ ଭାଷା ଛାଡ଼ି ବ୍ୟବହାରିକ ସାହିତ୍ୟ ଭାଷାରେ ଏହାକୁ ଅଭିବ୍ୟକ୍ତ କରିବା, ମାନବୀୟ ବିଶ୍ୱାସ, ସତ୍ୟ ଓ ତଥ୍ୟ ପ୍ରତି ସମର୍ପିତ ମନୋଭାବ ପୋଷଣ କରିବା, ଏକ ଉଚିତ ସ୍ୱାଭିମାନରେ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ନିର୍ଭୀକତାର ସହ ପ୍ରସଙ୍ଗକୁ ଚର୍ଚ୍ଚାର ଖୋରାକ ଦେଇ ଜନାଭିମୁଖୀ କରିବା। 18 ନମ୍ବର ରହିଛି, ସାମାଜିକ ସ୍ତମ୍ଭର ବିଶେଷତ୍ୱ କ'ଣ? ଉତ୍ତର, ସମାଜର ବିବିଧ ପ୍ରକାର କ୍ରିୟାକଳାପର ଚର୍ଚ୍ଚା, ସମସ୍ୟା ଆଧାରିତ ଆଲୋଚନା, ବିବିଧ ସାମାଜିକ ଅବବୋଧକୁ ପ୍ରକାଶ କରିବା ସାମାଜିକ ସ୍ତମ୍ଭର ବିଶେଷତ୍ୱ। ଏଥିରେ ପ୍ରବୃତ୍ତିର ଆଲୋଚନା ଠାରୁ ଆରମ୍ଭ କରି ଶିକ୍ଷଣ, ଆଦର୍ଶ, ସମାଜର ଚଳଣିର ରଙ୍ଗ ମଧ୍ୟ ଅଙ୍ଗୀକୃତ ହୋଇପାରେ। ଏପରି ଆଲୋଚ୍ୟ ସମାଜକୁ ମାର୍ଗ ଦର୍ଶାଏ, ସଂସ୍କାର ପାଇଁ ଦିଗ୍ଦର୍ଶନ ଦିଏ, ସାମାଜିକ ଦାୟିତ୍ୱବୋଧ, ବ୍ୟକ୍ତି ବୈଶିଷ୍ଟ୍ୟ ଆଦିକୁ ସ୍ଥାନ ଦେଇଥାଏ। 19 ନମ୍ବର ରହିଛି, ସାଂସ୍କୃତିକ ସ୍ତମ୍ଭର ବିଶେଷତ୍ୱ କ'ଣ? ଉତ୍ତର, ସାଂସ୍କୃତିକ ସ୍ତମ୍ଭ ବ୍ୟକ୍ତି ଜୀବନର ବିକଶିତ ଧାରାରେ ଏକ ସଫଳ ମାର୍ଗଦର୍ଶକ ଭାବରେ ବିବେଚିତ ହୁଏ। ଅତୀତର ସମୃଦ୍ଧ ଭୂମିରେ ବର୍ତ୍ତମାନକୁ ଉତ୍ତରିତ କରିବା, ଅତୀତ ସମୃଦ୍ଧ ପ୍ରତି ବ୍ୟକ୍ତି ତଥା ସମାଜକୁ ଆକର୍ଷିତ କରିବା ଓ ବର୍ତ୍ତମାନିକ ଅବକ୍ଷୟତାକୁ ପୂର୍ତ୍ତି କରିବାରେ ସଂସ୍କୃତିଧର୍ମୀ ସ୍ତମ୍ଭ ସହାୟକ ହୋଇଥାଏ। 20 ନମ୍ବର ରହିଛି, ଏକ ସାଂସ୍କୃତିକ ସ୍ତମ୍ଭର ଉଦାହରଣ ଦିଅ। ଉତ୍ତର, ସୁଲେଖକ ସ୍ତମ୍ଭକାର ପ୍ରଶାନ୍ତ କୁମାର ଜେନାଙ୍କ ଭାଇ କଥା ଏବେ ଲାଇନ୍ ଅଛନ୍ତି ଏକ ସାଂସ୍କୃତିକ ସ୍ତମ୍ଭ ଅଟେ। ଏହି ସ୍ତମ୍ଭଟି ଉଚ୍ଚକୋଟୀର ମୂଲ୍ୟବୋଧ ନେଇ ଅଭିପ୍ରେତ ଏବଂ ବେଶ ପ୍ରତ୍ୟୟ ସମ୍ପନ୍ନ। ଏକ ଅବକ୍ଷୟଗ୍ରସ୍ତ ସାମାଜିକ ମୂଲ୍ୟବୋଧ ବାହୁବଳୀ ସଂସ୍କୃତିକୁ ନେଇ ସଂସ୍କୃତିକୁ ଏଥିରେ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଇଛି। 21 ନମ୍ବର ରହିଛି, ଫିଚର କ'ଣ? ଉତ୍ତର, ଫିଚର ହେଉଛି ଏକ ସ୍ୱତନ୍ତ୍ର ଧରଣ ବା ବିଶେଷତ୍ୱ ମଣ୍ଡିତ ଦୃଶ୍ୟବୋଧାତ୍ମକ ଗଦ୍ୟ ରଚନା, ଯାହା ପାଠକଙ୍କୁ ମନରେ ଦୃଶ୍ୟର ପ୍ରତ୍ୟୟ ସୃଷ୍ଟି କରିଥାଏ। 22 ନମ୍ବର ରହିଛି, ସମ୍ବାଦ କେତେବେଳେ ଫିଚରର ମାନ୍ୟତା ଲାଭ କରିଥାଏ? 23 ନମ୍ବର ରହିଛି, ରୂପକକୁ ଆକୃତି ସମ୍ବାଦ କାହିଁକି କୁହାଯାଏ? ଉତ୍ତର, ଫିଚର ହେଉଛି ଏପରି ଏକ ସମ୍ବାଦଧର୍ମୀ ଗଦ୍ୟାତ୍ମକ ରଚନା, ଯାହାର ଅଧ୍ୟୟନରେ ଘଟଣାଟି ସାମ୍ନାରେ ଘଟିଥିବା ବା ଘଟୁଥିବାରୁ ପ୍ରତ୍ୟୟ ହେବ। ତେଣୁ ଘଟଣାର ଆକୃତି ସମ୍ବନ୍ଧରେ ଅଧ୍ୟୟନ କାଳରେ ଏହା ନିର୍ଦ୍ଦିଷ୍ଟ ଧାରଣା ଦେବାରେ ସମର୍ଥ ଥିବାରୁ ଏହାକୁ ଆକୃତି ସମ୍ବାଦ ବୋଲି ମଧ୍ୟ କୁହାଯାଏ। 24 ନମ୍ବର ରହିଛି, ବେତାର ରୂପକ କ'ଣ? ଉତ୍ତର, ବେତାର ମାଧ୍ୟମରେ ରୂପକ ନାଟକୀୟ ରୂପ ନେଇ ପ୍ରସାରିତ ହୋଇଥାଏ। ଏଥିରେ ସମ୍ବାଦ, ଧ୍ୱନି, ସଂକେତ, ସଙ୍ଗୀତାଦିର ବ୍ୟବହାର କରାଯାଇ ଶ୍ରୋତାକୁ ମନୋରଞ୍ଜନ ସହ ତଥ୍ୟ ପ୍ରଦାନ କରିବାର ଅଭିଳାଷ ପରିବେଷିତ ହୋଇଥାଏ। ଏହାର ଶୈଳୀ ନାଟକୀୟ। 25 ନମ୍ବର ରହିଛି, ବେତାର ରୂପକ ଓ ମୁଦ୍ରିତ ଗଣମାଧ୍ୟମର ରୂପକ ମଧ୍ୟରେ ତଫାତ୍ କିପରି? ଉତ୍ତର, ବେତାର ରୂପକ ଗଦ୍ୟ, ପଦ୍ୟ, ନାଟ୍ୟ ଏହି ତ୍ରିଶୈଳୀକୁ ନେଇ ରଚିତ ହୋଇଥିବା ବେଳେ ମୁଦ୍ରିତ ଗଣମାଧ୍ୟମର ରୂପକ ଗଦ୍ୟାତ୍ମକ, ତଥ୍ୟଧର୍ମୀ ଓ କାହାଣୀ ସର୍ବସ୍ୱ ହୋଇଥାଏ। 26 ନମ୍ବର ରହିଛି, ସମ୍ବାଦ ଓ ରୂପକ ମଧ୍ୟରେ ତଫାତ୍ କ'ଣ? ଉତ୍ତର, ସମ୍ବାଦ ସାହିତ୍ୟ ରୂପେ ହେଉଛି ଫିଚର। ଏଥିରେ ସମ୍ବାଦ ଏକ ମାଧ୍ୟମ ମାତ୍ର। କଥାକୁ ହିଁ ଆଧାର କରି ସାହିତ୍ୟର ବର୍ଣ୍ଣନା ଗୀତିରେ ଫିଚର ଗତିଶୀଳ ହୋଇଥାଏ। ଫିଚର ସମ୍ବାଦ ଅପେକ୍ଷା ଅଧିକ ଆବେଗନିଷ୍ଠ, ସ୍ୱତଃସ୍ଫୂର୍ତ୍ତ ଓ ରସସ୍ନିଗ୍ଧ ଭାବେ ନିଜକୁ ପ୍ରକାଶ କରିଥାଏ। ସାମ୍ବାଦିକ କଳାରେ ଫିଚରକୁ ଏକ ଆରୋପିତ କୌଶଳ ଭାବରେ ସମ୍ବାଦପତ୍ରରେ ସ୍ଥାନିତ କରାଯାଇଥାଏ। 27 ନମ୍ବର ରହିଛି, ଘଟଣା ଭିତ୍ତିକ ଫିଚର କିପରି ପ୍ରଭାବଶାଳୀ ହୋଇଥାଏ? ଉତ୍ତର, ବ୍ୟକ୍ତି, ବସ୍ତୁ, ଅନୁଷ୍ଠାନ ଏପରି ଯେକୌଣସି ସ୍ତରରେ ଘଟିଥିବା ଘଟଣା ଘଟଣାଭିତ୍ତିକ ଫିଚରରେ ସ୍ଥାନ ପାଇଥାଏ, ଯାହାଫଳରେ ପାଠକଗଣ ତାହାକୁ ଆଗ୍ରହର ସହ ପଢ଼ିଥାନ୍ତି। ପାଠକ ମନରେ ଏହା ଆଗ୍ରହ ସୃଷ୍ଟି କରିବା ସହ ବହୁ ପ୍ରଶ୍ନ ସୃଷ୍ଟି କରିଥାଏ। ଏଭଳି ଫିଚରର ଲୋକପ୍ରିୟ ହେବାର କାରଣ ନିକଟରେ ଘଟିଥିବା ଘଟଣାର ପୂର୍ଣ୍ଣ ତଥ୍ୟ ଜାଣିବାରେ ପାଠକ ଏହି ଫିଚର ପଠନ ମାଧ୍ୟମରେ ସକ୍ଷମ ହୋଇଥାଏ ଓ ଆଗ୍ରହ ପ୍ରକାଶ କରିଥାଏ। 28 ନମ୍ବର ରହିଛି, ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର କ'ଣ? ଉତ୍ତର, ସାମ୍ପ୍ରତିକ ଘଟଣାବଳୀକୁ ନେଇ ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର ପ୍ରସ୍ତୁତ କରାଯାଇଥାଏ। ଏଭଳି ଫିଚରରୁ ପାଠକ ସବିଶେଷ ତଥ୍ୟ ସହିତ ତାଜା ଖବର ମଧ୍ୟ ପାଇଥାଏ। ଏହା ବର୍ଣ୍ଣନାଧର୍ମୀ ଓ ପ୍ରସଙ୍ଗଭିତ୍ତିକ। ପ୍ରଚ୍ଛଦ କାହାଣୀ ବ୍ୟକ୍ତି, ଅନୁଷ୍ଠାନ, ସହକାର, ଦେଶ ବିଦେଶର ଯେକୌଣସି ପ୍ରସଙ୍ଗ ବା ଘଟଣାକୁ କେନ୍ଦ୍ର କରି ଲେଖାଯାଇପାରେ। 29 ନମ୍ବର ରହିଛି, ମାନବିକ ଆବେଦନ ସମ୍ବଳିତ ଫିଚର କ'ଣ? ଉତ୍ତର, ମାନବିକ ଆବେଦନ ସମ୍ବଳିତ ଫିଚରର ଏକ ନିର୍ଦ୍ଦିଷ୍ଟ ବିଷୟ ବା ଘଟଣାର ବୈଚିତ୍ର୍ୟ ପ୍ରତିପାଦନ କରାଯାଇଥାଏ। ବିଷୟ ବା ଘଟଣା ପ୍ରତ୍ୟକ୍ଷତା, ଆବେଗାତ୍ମକ କ୍ରିୟା ପ୍ରତିକ୍ରିୟା ଏବଂ ଚିତ୍ତ ବିନୋଦନର ମୂଲ୍ୟକୁ ଏଥିରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। 30 ନମ୍ବର ଅଛି, ଫିଚର କିପରି ଗଠିତ ହୋଇଥାଏ? ଉତ୍ତର, ସମ୍ବାଦର ନୈର୍ବ୍ୟକ୍ତିକତା, ପ୍ରବନ୍ଧ ତଥ୍ୟାତ୍ମକତା, କଥନୀର ଦୃଷ୍ଟାନ୍ତ ଧର୍ମିତା ଓ ସାହିତ୍ୟର ଆବେଗାତ୍ମକ ମିଶ୍ରଣରେ ହିଁ ଫିଚର ଓ ଆକୃତି ସମ୍ବାଦ ଗଠିତ ହୋଇଥାଏ। ଆବେଗ, ଗାମ୍ଭୀର୍ଯ୍ୟ, ଲାଳିତ୍ୟ, ଇଙ୍ଗିତ, ଶ୍ଳେଷ, ସଂଳାପ, ଉଦ୍ଧୃତ, ଦୃଷ୍ଟାନ୍ତଧର୍ମୀ ପ୍ରସଙ୍ଗର ପ୍ରୟୋଜନତା ରୂପକ ରଚନାରେ ରହିଥାଏ।